NEP 2020 ଅନୁଯାୟୀ ପାଠ୍ୟକ୍ରମ ରୂପରେଖ ମଧ୍ୟ ପରିବର୍ତ୍ତନ। ଏଥିସହିତ ବାର୍ଷିକ 10 ଦିନ ବ୍ୟାଗ ହୀନ ଦିବସ, ଅର୍ଥାତ୍ ବିନା ବ୍ୟାଗରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ। ଜାତୀୟ ଶିକ୍ଷା ନୀତି 2020କୁ ବିଦ୍ୟାଳୟ ସ୍ତରରେ ଲାଗୁ କରିଛନ୍ତି ରାଜ୍ୟ ସରକାର। ଆଉ NEP 2020 ଅନୁଯାୟୀ ପାଠ୍ୟକ୍ରମ ରୂପରେଖ ମଧ୍ୟ ପରିବର୍ତ୍ତନ ହୋଇଛି। ସେହି ଆଧାରରେ ସ୍କୁଲରେ ପାଠପଢ଼ା ହେବ। ସମସ୍ତ ଶ୍ରେଣୀର ପିଲାଙ୍କର ବିଷୟବସ୍ତୁ ଉପରୁ ଭାର ହ୍ରାସ କରାଯିବ। 230 ଦିନ ମଧ୍ୟରୁ 20 ଦିନ ଭିନ୍ନ ଗଠନମୂଳକ ମାନ ନିର୍ଦ୍ଧାରଣ, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଭଳି ଅନ୍ୟ କାର୍ଯ୍ୟ ପାଇଁ ମଧ୍ୟ ଦିଆଯିବ। 20 ଦିନ ସ୍କୁଲର ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ ଏବଂ ଅନ୍ୟ ଏସବୁ ଉତ୍ସବ ମଧ୍ୟ ପାଳନ କରାଯିବ। ବାର୍ଷିକ 10 ଦିନ ବ୍ୟାଗ ହୀନ ଦିବସ, ଅର୍ଥାତ୍ ବିନା ବ୍ୟାଗରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ। ଶିକ୍ଷାବର୍ଷରେ 190 ଦିନ ଶିକ୍ଷାଦାନ ସହିତ ପ୍ରତିଦିନ 7ଟି ପିରିୟଡ଼ କରାଯିବ। ଏହିପରି ଏକ ନୂଆ ସମୟ ସାରଣୀ ପ୍ରସ୍ତୁତ କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଶନିବାର ବସ୍ତାନି ବିହୀନ ଦିବସ ରହିବ। ପ୍ରତିଦିନ ଶିଶୁ ବାଟିକା ପିଲାଙ୍କୁ ନେଇ ଗୋଲ ବୈଠକ ରହିବ। ପ୍ରତି ଶନିବାର ହେବ ଶିଶୁ ସଭା। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବସ୍ତାନି ବିହୀନ ଦିବସ ପାଳନ କରାଯିବାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଶିକ୍ଷା ପାଇଁ ବୃଦ୍ଧିଗତ ଶିକ୍ଷା ପାଇଁ ମଧ୍ୟ ଉଦ୍ଦେଶ୍ୟ 4ଟି ପିରିୟଡ଼କୁ ଗୋଟିଏ ପିରିୟଡ଼ ବସ୍ତାନି ବିହୀନ ଦିବସ ଭାବରେ ପାଳନ କରାଯିବ। ସମସ୍ତ ଶ୍ରେଣୀ ପାଇଁ ସପ୍ତାହକୁ 42ଟି ପିରିୟଡ଼ ମଧ୍ୟ ରହିବ, କ୍ଲାସ୍ କରାଯିବ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ 498 ସମୟ ସାରଣୀ ପ୍ରସ୍ତୁତ କରାଯାଇଛି, ଯାହାକୁ ସ୍କୁଲ କର୍ତ୍ତୃପକ୍ଷ ପାଳନ କରିବେ। ଶନିବାର ସ୍କୁଲକୁ ବ୍ୟାଗ୍ ନେବେ ନାହିଁ ଛାତ୍ରଛାତ୍ରୀ। ଶିକ୍ଷାବର୍ଷରେ ବର୍ଷକୁ 190 ଦିନ ପାଠପଢ଼ା ରହିବ। ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସମୟ ସାରଣୀ ଜାରି କରାଯାଇଛି। ପିଲାଙ୍କର ପାଠପଢ଼ା ବୋଝ କମାଇବା ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମନୀଷା ଦାସ। ମନୀଷା, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ପିଲାଙ୍କର ଏବେ ବ୍ୟାଗ ବସ୍ତାନି କମାଯାଉଛି, ଅର୍ଥାତ୍ ନେବେ ନାହିଁ, ଯେଉଁ 10 ଦିନ ନେବେ ନାହିଁ। ଏଇ ନୀତି ଆପଣାଯିବା ଦ୍ୱାରା ପିଲାଙ୍କର କେମିତି ଆହୁରି ଗୁରୁତ୍ୱ ଦିଆଯାଉଛି ସବୁ ଶିକ୍ଷାଗତ ବୃଦ୍ଧି ଏବଂ ତା ସହିତ ପିଲାଙ୍କର ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ପୂର୍ବରୁ ଯେମିତି ଗୋଟେ ଚାପ ତାଙ୍କ ଉପରେ ରହୁଥିଲା, ତାକୁ କମାଇବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି।
ଦେଖନ୍ତୁ, ସରକାରଙ୍କର ଗୋଟିଏ ଚେଷ୍ଟା ରହିଛି ପିଲାମାନଙ୍କୁ ସ୍କୁଲ ଆଡକୁ ଆକର୍ଷିତ କରିବା, ଅଧିକରୁ ଅଧିକ ସଂଖ୍ୟକ ପିଲାମାନେ କେମିତି ସ୍କୁଲରେ କଣ୍ଟିନ୍ୟୁ କରିବେ, ଅର୍ଥାତ୍ ଶିଶୁ ବାଟିକାରୁ ନେଇ ପିଲାମାନେ ନିଜର ଯେଉଁ ଶିକ୍ଷା ବର୍ଷ ଗୁଡିକ ରହିଛି ଦଶମ ପର୍ଯ୍ୟନ୍ତ ସେମାନେ ଶେଷ କରିବେ, ତାର ଲକ୍ଷ୍ୟ ସରକାରଙ୍କ ପାଖରେ ରହିଥାଏ। ଆମେ ଡ୍ରପ୍ ଆଉଟ୍ ସଂଖ୍ୟା ବାରମ୍ବାର ପ୍ରତିବର୍ଷ ବଢୁଥିବାର ଚିତ୍ର ଯେତେବେଳେ ଦେଖୁଛନ୍ତି, ପିଲାଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବା, ଆଗ୍ରହ ବଢାଇବା ପାଠପଢା ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଖରେ। ଆଉ ତା ଭିତରେ ଯେତେବେଳେ ଶିଶୁ ବାଟିକାରୁ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଏବଂ ସୁଦୃଢ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ଆଉ ସେତେବେଳେ ଭିତରେ ଗୋଟିଏ ସୂଚୀ ପ୍ରସ୍ତୁତ କରାଯାଇଛି ଶିକ୍ଷା ବିଭାଗ ତରଫରୁ, ଯେଉଁ ସୂଚୀ ଅନୁସାରେ ଆପଣଙ୍କୁ ସମ୍ପୂର୍ଣ୍ଣ ତାଲିକା ଦିଆଯାଇଛି ସ୍କୁଲ ଗୁଡିକୁ କି ସେମାନେ କେଉଁ ସମୟରେ କେଉଁ ପାଠ ପଢାଇବେ, ପିଲାମାନଙ୍କୁ କେତେ ଦିନ କଳା ଏବଂ ତା ସହିତ ଶାରୀରିକ ଶିକ୍ଷା ଏବଂ ଖେଳ ବାବଦରେ ସେମାନଙ୍କୁ ତାଲିମ ଦିଆଯିବ, ତା ସହିତ ପିଲାମାନେ କିଭଳି ଭାବରେ ମାନସିକ ଚାପାଗ୍ରସ୍ତ ନ ହେଇ ପାଠ ପଢିବେ ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତାଲିକା, ସମ୍ପୂର୍ଣ୍ଣ ବିବରଣୀ ବିଭାଗ ପକ୍ଷରୁ ଦିଆଯାଇଛି, ଯେଉଁଥିରେ ଦର୍ଶାଯାଇଛି ସ୍କୁଲ ସଂଖ୍ୟା 365 ଦିନରୁ ପିଲାମାନଙ୍କର ପାଠ ପଢାର ଦିନ ରହିବ 230 ଦିନ, ଅର୍ଥାତ୍ ପିଲା ସ୍କୁଲ 230 ଦିନ ଆସିବେ, ଯେଉଁଥିରୁ 20 ଦିନ ପିଲାମାନଙ୍କୁ ବିଭିନ୍ନ ଯେଉଁ କାର୍ଯ୍ୟକଳାପ ରହିଛି ସେ ବାବଦରେ ଶିକ୍ଷା ଦିଆଯିବ ଏବଂ ଅନ୍ୟ 20 ଦିନରେ ପିଲାମାନେ କ୍ରୀଡ଼ା ଗୁଡିକ ଉତ୍ସବରେ ସାମିଲ ହେବେ, ବାର୍ଷିକ ଉତ୍ସବରେ ସାମିଲ ହେବେ, ଯେଉଁଥିରୁ 10 ଦିନ ରହିଛି ଏଇଭଳି ଭାବରେ କି ପିଲାମାନେ ବିନା ବ୍ୟାଗରେ ସ୍କୁଲ ଆସିବେ, ବିନା କୌଣସି ଚିନ୍ତାରେ ସ୍କୁଲ ଆସିବେ। କେବଳ ସ୍କୁଲରେ ପିଲାମାନଙ୍କୁ ବିଭିନ୍ନ କଳା ଶିକ୍ଷା ଦିଆଯିବ, ପିଲାମାନଙ୍କର ଭିତରେ ଥିବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଗୁଡିକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରାଯିବ। ଏଇଭଳି ଭାବରେ କରାଯାଇଛି ଏବଂ 190 ଦିନ ପିଲା ପାଠ ପଢିବା ପାଇଁ ତାଲିକା ପ୍ରସ୍ତୁତ କରାଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସ୍କୁଲ ସମୟ ରହିବ ଦିନ 10ଟାରୁ ସକାଳ 4ଟା ପର୍ଯ୍ୟନ୍ତ। ଶନିବାର ଦିନ 7ଟା 6:30ରୁ ସ୍କୁଲ ରହିବ ଦିନ 12ଟା ପର୍ଯ୍ୟନ୍ତ। ଏବଂ ଏହି ଯୋଉ ସୂଚୀ ରହିଛି ତାହା ଆଗାମୀ ବର୍ଷ ପୁରା ବର୍ଷ ଯାକ ଏହି ସୂଚୀ ହିଁ ପାଳନ କରାଯିବ। ତେବେ କେଉଁଭଳି ଭାବରେ ପାଠପଢା ରହିବ, ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ପିଲାମାନେ 10ଟାରୁ 10:15 ପର୍ଯ୍ୟନ୍ତ ପ୍ରାର୍ଥନା ସଭାରେ ଯୋଡି ହେବେ। 10:15ରୁ 11ଟା ପର୍ଯ୍ୟନ୍ତ ପିଲାମାନେ ଭାଷା ଶିକ୍ଷା ପଢିବେ, ଅର୍ଥାତ୍ ଇଂରାଜୀ, ଓଡିଆ, ଏବଂ ସେଇଭଳି ଭାବରେ 11ଟାରୁ 11:45 ପର୍ଯ୍ୟନ୍ତ ଦ୍ୱିତୀୟ ଭାଷାର ପାଠ ପଢିବେ। 11:45ରୁ
ମନୀଷା, କିନ୍ତୁ ଏଇ ଯୋଉ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ତିଆରି କରାଯାଇଛି, ସମସ୍ତ ନିଷ୍ପତ୍ତି ନିଆଯାଉଛି, ତେବେ ସେଥିରେ ମାତୃଭାଷାକୁ ବା ଆଞ୍ଚଳିକ ଭାଷାକୁ କେତେ ଗୁରୁତ୍ୱ ଦିଆଯାଇଛି ଶିକ୍ଷାଦାନ କରିବା ପାଇଁ, ଆଉ ଡିଜିଟାଲ ଶିକ୍ଷାକୁ କେତେ ଗୁରୁତ୍ୱ ଦିଆଯାଇଛି?
ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁଭଳି ଭାବରେ ମୁଁ ସ୍କେଡ୍ୟୁଲଟି କହୁଥିଲି ବା ପିଲାଙ୍କୁ କେଉଁଭଳି ଭାବରେ ପାଠ ପଢାଯିବ ସେ ବାବଦରେ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି, ପ୍ରଥମ ଦୁଇଟି ପିରିୟଡ ପିଲାଙ୍କୁ ଭାଷା ଶିକ୍ଷା ଦିଆଯିବ, ମାତୃଭାଷା ଶିକ୍ଷା ମଧ୍ୟ ରହିବ ଏବଂ ତା ସହିତ ଯେଉଁ ଦ୍ୱିତୀୟ ଲାଙ୍ଗୁଏଜ ବା ଦ୍ୱିତୀୟ ଭାଷା ସେମାନେ ଚୟନ କରିଥାନ୍ତି, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଏବଂ ତାକୁ ନେଇକି ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ତା ସହିତ ଗଣିତ ଉପରେ ମଧ୍ୟ ପିଲାମାନଙ୍କୁ ଅଧିକ ନଜର ଦିଆଯିବା ପାଇଁ ବା ଧ୍ୟାନ ଦିଆଯିବା ପାଇଁ ଗଣିତ ପିରିୟଡ ଗୁଡ଼ିକ ମଧ୍ୟ ରହିଛି। ଏହା ବାବଦରେ ପିଲାମାନଙ୍କୁ ଅନ୍ୟାନ୍ୟ ଶିକ୍ଷା, କଳା ଶିକ୍ଷା ଭିତରେ ପିଲାମାନଙ୍କୁ ଡିଜିଟାଲ ବା କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦିଆଯାଇପାରେ। ତା ସହିତ ପିଲାମାନଙ୍କର ଆଗ୍ରହ ଯେଉଁ ଜିନିଷ ପ୍ରତି ରହିଥିବ, ସିଲାଇ ଠାରୁ ଆରମ୍ଭ କରି ଚିତ୍ରାଙ୍କନ ଏବଂ ଅନ୍ୟାନ୍ୟ ଜିନିଷ ପ୍ରତି ମଧ୍ୟ ପିଲାଙ୍କୁ ଶିକ୍ଷା ଦିଆଯିବ। ଏବଂ ଏଥିପାଇଁ ଶିକ୍ଷକମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ବା ପ୍ରସ୍ତୁତି କରିବା ପାଇଁ ପୂର୍ବ ଦିନରୁ ଏଇ ଯୋଉ ନୋଟିସଟି ବର୍ତ୍ତମାନ ହେଇଛି ବା ନିର୍ଦ୍ଦେଶନାମାଟି ହେଇଛି, ସେଥିରେ ଦର୍ଶାଯାଇଛି ପିଲାମାନେ ଆସନ୍ତାକାଲି ପିଲାଙ୍କୁ କଣ ପଢାଇବେ, ଆଜି ଦିନଠାରୁ ହିଁ ସେମାନେ ତାଲିକା ପ୍ରସ୍ତୁତ କରି ସ୍କୁଲରେ ରଖିକି ଯିବେ। ଯେଉଁ ଅନୁସାରେ ଗୋଟିଏ ଟାର୍ଗେଟ ରହିବା ପରେ ପିଲାଙ୍କୁ ପଢାଇବା ବୁଝାଇବା ସରଳ ହେବ ଏବଂ ତା ସହିତ ଅଭିଭାବକ ମାନଙ୍କ ସହିତ ମଧ୍ୟ ନିୟମିତ ବ୍ୟବଧାନରେ ଆଲୋଚନା କରିବେ ପିଲାମାନଙ୍କ।
ମନୀଷା, ଏନ୍ଇପି ଲାଗୁ ହେବା ଦ୍ୱାରା ଜିରୋ ଡ୍ରପ୍ ଆଉଟ୍ ହେବ କି? ଇଏ ଗୋଟିଏ ସବୁଠାରୁ ପ୍ରମୁଖ ଲକ୍ଷ୍ୟ ସବୁବେଳେ ରହିଥାଏ। ଏହାକୁ ନେଇକି ମଧ୍ୟ ଅନେକ ସମୟରେ ପ୍ରଶ୍ନ କରାଯାଇଥାଏ ଯେ ଜିରୋ ଡ୍ରପ୍ ଆଉଟ୍ ସଂଖ୍ୟା ଯେଉଁ ରହିଥାଏ ତାହା କମିବ କି, ସମ୍ପୂର୍ଣ୍ଣ ଜିରୋ ଡ୍ରପ୍ ଆଉଟ୍ ହେବ କି ଏବଂ ଗୁଣାତ୍ମକ ଶିକ୍ଷା ମିଳିପାରିବ କି?
ଶିଶୁ ବାଟିକାରେ ପିଲାଙ୍କୁ ଆକର୍ଷିତ କରିବା ହେଉଛି ସରକାରଙ୍କର ପ୍ରଥମ ଚ୍ୟାଲେଞ୍ଜ। ଆପଣ ବିଭିନ୍ନ ସ୍ଥାନରେ ଦେଖୁଥିବେ ପିଲାମାନେ ସ୍କୁଲ ଆସିବାକୁ ଡରିଥାନ୍ତି, ତେଣୁ ସେଇ ଡରକୁ ପ୍ରଥମେ କାଢିବା ପାଇଁ ସରକାର ଚେଷ୍ଟା କରିଛନ୍ତି। ତା ପରବର୍ତ୍ତୀ ସମୟରେ ସପ୍ତମରୁ ଅଷ୍ଟମ ଶ୍ରେଣୀକୁ ପିଲାମାନେ ଯାଉ ଯାଉ ଅନେକ ପିଲା ଡ୍ରପ୍ ଆଉଟ୍ କରିନିଅନ୍ତି। ଏମିତି ମଧ୍ୟ ସ୍ଥିତି ଆସିଥାଏ, ଦଶମ ଶ୍ରେଣୀରେ ପିଲାମାନେ ଫର୍ମ ଫିଲ୍ଅପ୍ କରିବା ପରେ ମଧ୍ୟ ପରୀକ୍ଷା ହଲକୁ ଯାଇନଥାନ୍ତି, ପାଠପଢା ଅଧାରୁ ଛାଡିଥାନ୍ତି। ଏବଂ ଏଇ ସମସ୍ୟା ଓଡ଼ିଶାରେ ବିଶେଷ ଭାବରେ ବିଶେଷ ଦିନ ଧରି ବା ଦୀର୍ଘ ଦିନ ଧରିକି ଆମେ ଦେଖି ଆସିଛନ୍ତି। ତେଣୁ ଇଏ ଡ୍ରପ୍ ଆଉଟ୍ କମାଇବା ପାଇଁ ବିଭିନ୍ନ ସରକାରଙ୍କ ସମୟରେ, ପୂର୍ବତନ ସରକାରଙ୍କ ସମୟରେ କୁହନ୍ତୁ ବା ବର୍ତ୍ତମାନ ସରକାର ସମୟରେ କୁହନ୍ତୁ, ସରକାରଙ୍କ ପାଇଁ ଇଏ ଗୋଟିଏ ବଡ ଚ୍ୟାଲେଞ୍ଜ, ପିଲାଙ୍କୁ ସ୍କୁଲରେ ବାନ୍ଧି ରଖିବା, ସ୍କୁଲ ପ୍ରତି ଆକର୍ଷିତ କରିବା ବା ଆଗକୁ ଆଣିବା। ଏଭଳି ଗୋଟେ ଶିକ୍ଷା ବ୍ୟବସ୍ଥା ଯେଉଁଠି ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦିଆଯିବ, କେବଳ ପାଠ ନୁହେଁ ବରଂ ଆଗକୁ ଜୀବନରେ କିଛି କରିବା ପାଇଁ କଳା ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ଶାରୀରିକ ଶିକ୍ଷା ଦିଆଯିବ, ଯେଉଁଥିପାଇଁ ପିଲାମାନେ ଅଧିକ ଆକୃଷ୍ଟ ହେଇପାରିବେ ସ୍କୁଲ ପାଇଁ। ତେଣୁ ଏହା ଡ୍ରପ୍ ଆଉଟ୍ କମାଇବା ହିଁ ଲକ୍ଷ୍ୟ।
ଠିକ ଅଛି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି ଏବଂ ଏବେ ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମନୀଷା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା।